ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଟର ପନିର ଏକଦମ ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କରେ ଯେମିତି ତିଆରି ହେଇଥାଏ, ଏକଦମ ବଢ଼ିଆ ଟେଷ୍ଟି ରେସିପି ଆଉ ସମସ୍ତଙ୍କର ଫେଭରେଟ୍ ମଟର ପନିରର ରେସିପି ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏବେ ଗ୍ରୀନ୍ ଗ୍ରୀନ୍ ମଟର ଆସୁଛି, ଫ୍ରେଶ୍ ଫ୍ରେଶ୍। ଶୀତ ଦିନେ ମଟର ପନିର ଖାଇବାର ମଜା ହିଁ କିଛି ଅଲଗା ଥାଏ। ଆଉ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ଏ ରେସିପି ସେୟାର କରୁଛି। ଭିଡ଼ିଓଟିକୁ ଆପଣମାନେ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଆଶା କରୁଛି ଆଜି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜି ରେସିପି। ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନ୍କୁ ସିଲେକ୍ଟ କରନ୍ତୁ।
ପ୍ରଥମେ ଚାଲନ୍ତୁ ପନିର ସବୁ କାଟି ନେବା। ଏଠି ମୁଁ ପନିରକୁ ବଡ଼ ବଡ଼ ସାଇଜରେ କାଟିଛି, କାହିଁକି ନା ଆପଣମାନେ ତ ଦେଖିଥିବେ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ପନିର ସବୁ କେମିତି ବଡ଼ ବଡ଼ ପିସେସରେ କଟା ହେଇଥାଏ। ଦେଖିବାକୁ ବି ଯେମିତି ସୁନ୍ଦର ଲାଗେ, ଖାଇବାକୁ ବି ସେମିତି ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ ହୋଟେଲ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମଟର ପନିର ବନେଇକି ଦେଖାଉଛି। ଏବେ ମୁଁ ସବୁ ପନିର ଗୁଡ଼ାକ କାଟି ନେଲି। ପନିର ଗୁଡ଼ାକୁ କାଟିକି ଆମେ ଗୋଟେ ସାଇଡ଼୍ କରିକି ରଖିନେବା। ନେକ୍ସଟ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଗୋଟେ ପାତ୍ରରେ ଗରମ ପାଣି କରିବାକୁ ବସେଇ ଦେଇଥିଲି ଆଉ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇ ଦେଇଛି। ଲୁଣକୁ ପାଣିରେ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଆମେ ସାଇଡ଼୍ କରିକି ରଖିନେବା। ଏଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେବା ପାଇଁକା ସେଥିରେ ତେଲ ପକାଇ ଦେଇଛି। ସେଠି ଗରମ ହେବା ଭିତରେ ଚାଲନ୍ତୁ ମସଲା ଆମେ ପ୍ରିପେୟାର କରିନେବା। ଏଠି ମୁଁ କିଛି ଅଦା ନେଇଛି, 8-10ଟି ରସୁଣ ନେଇଛି, ତିନୋଟି ବଡ଼ ସାଇଜର ପିଆଜକୁ କାଟି ନେଇଛି। ମସଲାର କ୍ୱାଣ୍ଟିଟି ଆପଣମାନଙ୍କୁ ଆଠୁ ଅଧିକ ବି ଲାଗିପାରେ, ଆଠୁ କମ୍ ବି ଲାଗିପାରେ, ସେଇଟା କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରେ। ଏଠି ମୁଁ ଆଉ ଗୋଟେ କଢ଼େଇ ବସେଇ ଦେଇଛି, ସେଥିରେ କିଛି ସୋରିଷ ତେଲ ଦେଉଛି। ଯେଉଁ ରସୁଣ ଅଦା ଆମେ କାଟିକିରି ରଖିଥିଲୁ, ସେ ରସୁଣ ଅଦାକୁ କ'ଣ କରିବା ନା ଆମେ ଆଗ ଟିକେ ତେଲରେ ଫ୍ରାଏ କରିନେବା। ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଦେଖାଉଛି, ସେଥିପାଇଁ ଏହି ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ। ଏବେ ମୁଁ ସେଥିରେ କିଛି ଖଡ଼ା ମସଲା ପକାଉଛି, ଡାଲଚିନି, ଅଳେଇଚ, ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଗୋଲମରିଚ। ମୁଁ ସବୁ ମସଲା, ଖଡ଼ା ମସଲାକୁ ସବୁ ଏକା ସାଙ୍ଗରେ ରସୁଣ ଅଦା ସାଙ୍ଗରେ ପକାଇ ଦେଉଛି। ଏବେ ନେକ୍ସଟ ମୁଁ ଏଠି କିଛି କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ପିଆଜକୁ ବି ସବୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏହି ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ଲୋ ରଖିବେ। ଏବେ ମୁଁ ଏଠି କିଛି ଗୋଟା ଧନିଆ ପକାଉଛି। ଏଠି ମୁଁ ଗୋଟେ ଚାମଚ ଗୋଟା ଧନିଆ ୟୁଜ୍ କରିଛି। ଯଦି ଆପଣମାନଙ୍କ ପାଖରେ ଗୋଟା ଧନିଆ ନଥିବ, ତେବେ ଆପଣମାନେ ଧନିଆ ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ବଟ୍ ଗୋଟା ଧନିଆର ଦେଲେ କ'ଣ ହେବ ନା ତରକାରୀର ଟେଷ୍ଟ ବଢ଼ିଯିବ। ଏବେ ମୁଁ କିଛି ଏଠି ଫାଳେ ଟମାଟର, ହାଇବ୍ରିଡ୍ ଟମାଟର ୟୁଜ୍ କରିଛି, ଯେଉଁଟାକି ଖଟା ନଥାଏ। ଦେଶୀ ଟମାଟର ଟିକେ ଖଟା ଥାଏ, ସେଥିପାଇଁ ପନିରର ଟେଷ୍ଟକୁ ଖରାପ କରିଦିଏ। ଏବେ ମୁଁ ଟମାଟର ମସଲାକୁ ଶୀଘ୍ର ଭାଜି ହେବା ପାଇଁ ଆଉ ସଫ୍ଟ ହେବା ପାଇଁ ମୁଁ ସେଥିରେ ଲୁଣ ପକାଇ ଦେଇଛି। ଅଳ୍ପ ଟିକେ ଲୁଣ ଦେବେ, ବେଶୀ ଦେବେନି, କାହିଁକିନା ଲୁଣ ଆଗକୁ ବି ଆମେ ଦେବା। ସେଥିପାଇଁ ଲୁଣ ଦେଲେ ଟିକେ ଟମାଟର ମସଲା ଜଲ୍ଦି ଫ୍ରାଏ ହେଇଯିବ। ଏବେ ସବୁ ମସଲା ଫ୍ରାଏ ହେଇଗଲାଣି ଆଉ ସେଥିରେ ମୁଁ ଦୁଇଟି କଞ୍ଚା ଲଙ୍କା ବି ଆଡ଼୍ କରିଦେଇଥିଲି। ଏବେ ମସଲାକୁ ଆମେ ଗ୍ୟାସ୍ ଉପରୁ କାଢ଼ିକିରି ସାଇଡ଼୍ କରିକି ରଖିଦେଇଥିଲି। ଏବେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଉଛି ତାକୁ ବାଟି ହେବା ପାଇଁ। ମସଲାକୁ ପ୍ରପରଲି ଆପଣ ଥଣ୍ଡା କଲା ପରେ ହିଁ ତାକୁ ଗ୍ରାଇଣ୍ଡ କରିବେ, ଗରମରେ କେବେ ବି କରିବେନି, ନହେଲେ ତାର ଗରମ ବାମ୍ଫଟା ସେ ମସଲାରେ ରହିଯାଇଥାଏ। ଏବେ ଆପଣମାନେ ଦେଖିପାରୁଥିବେ, ମସଲା ବାଟିକିରି ଏଠି ରେଡ଼ି କରିସାରିଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଯେଉଁ ମୁଁ କଢ଼େଇଟାକୁ ବସେଇ ଦେଇଥିଲି, ସେଥିରେ କିଛି ତେଲ ଦେଇଥିଲି। ସେଥିରେ ଚାଲନ୍ତୁ ପନିର ଭାଜିବା। ପନିର ଭାଜିଲା ବେଳେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ରଖିବେ। ଏବେ କ'ଣ କରିବେ, ସେଥିରେ ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ସେଥିରେ ଦେଇକରି ଭଲ ଭାବରେ ପନିରକୁ ମିକ୍ସ କରିକି ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏବେ ଦେଖିପାରୁଥିବେ, ପନିର ସବୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଫ୍ରାଏ ହେଇଗଲାଣି। ଫ୍ରାଏ ହେଇସାରିଲା ପରେ ଯେଉଁ ତାଟିଆରେ ଆମେ ଲୁଣ ପାଣି ଦେଇକି ରଖିଥିଲୁ ନା, ସେ ପନିର ଗୁଡ଼ାକ ସବୁ ଭାଜିକି ସେଥିରେ ରଖିବା। ଏପରି ଟିପ୍ସକୁ ଆପଣ ଫଲୋ କରନ୍ତୁ, ଦେଖିବେ ନା ଆପଣମାନଙ୍କ ପନିର ଏକଦମ ସଫ୍ଟ ରହିବ। ଲୁଣ ପାଣିରେ ଭାଜିକିରି ତାକୁ ନିହାତି ପକାଇବେ। ସେମିତି କଲେ କ'ଣ ହୁଏ ନା ପନିର ସଫ୍ଟ ରହେ ଆଉ ଖାଇବାକୁ ବି ବହୁତ ହି ଜୁସି ଆଉ ସଫ୍ଟ ଲାଗିବ। ଏବେ ମୁଁ ସେଇ କଢ଼େଇରେ ତେଲ ଆଉ ଖଡ଼ା ମସଲା, ଜିରା, ତେଜପତ୍ର, ଆପଣମାନେ ଭିଡ଼ିଓରେ ତ ଦେଖିପାରୁଥିବେ, ଆଉ ଦୁଇଟି ପତଳା ପତଳା ସାଇଜରେ କାଟି ନେଇଥିଲି ଦୁଇଟି ବଡ଼ ସାଇଜର ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ସେଥିରେ ମୁଁ ଗୋଟେ ଚାମଚ କଶ୍ମୀରୀ ରେଡ୍ ଚିଲି ପାଉଡ଼ର, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଇକି ତେଲରେ ଭାଜି ନେଉଛି। ଏମିତି କଲେ କ'ଣ ହେବ ନା, ତରକାରୀର କଲର୍ ବହୁତ ସୁନ୍ଦର ଆସିବ, ଏକଦମ ହୋଟେଲ ରେଷ୍ଟୁରାଣ୍ଟ ଷ୍ଟାଇଲ୍। ଏବେ ଦେଖିପାରୁଥିବେ ନା, ଯେଉଁ ମସଲା ଆମେ ବାଟିକି ରଖିଥିଲୁ, ସେଇ ମସଲାକୁ ବି ମୁଁ ତେଲରେ ପକେଇକିରି ଭଲ ଭାବରେ ଭାଜି ନେଉଛି। ମସଲାକୁ ଏକଦମ ବଢ଼ିଆ ସେ ଭାଜିବେ ଆପଣମାନେ। ଯେମିତି ଯେତେ ମସଲାକୁ ଆପଣମାନେ ଭାଜିବେ ନା, ସେତେ ତା ତେଲ ବାହାରିବ ଆଉ ସେତେ ହିଁ କଲର୍ ଡାର୍କ ଆସିବ ତରକାରୀର। ଏବେ ମସଲା ଆମର ଭାଜି ହେଇଗଲାଣି। ସେଥିରେ ମୁଁ ଦେଖିପାରୁଥିବେ ଆପଣମାନେ, ମୁଁ ସେଥିରେ ଜିରା ଗୁଣ୍ଡ ଦେଉଛି ଆଉ ଯେଉଁ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି। ସେ ଲୁଣ ଆପଣମାନେ ଦେଖିକି ଦେବେ, କାରଣ ମଟରରେ ଆଉ ଦେଇ ଆମେ ଲୁଣ ଦେଇଥିଲୁ ଅଲରେଡ଼ି। ଏବେ ଯେଉଁ ମଟର ମୁଁ ଯେଉଁ ସଫ୍ଟ କରିବା ପାଇଁ ଲୁଣ ପାଣିରେ ଭିଜେଇକି ରଖିଥିଲି, ତାକୁ ମୁଁ ଛାଣି ନେଇଥିଲି। ପାଣି ଛା ତାକୁ କେବେ ବି ପକେଇବେନି, ନହେଲେ ଲୁଣିଆ ହେଇଯିବ ଆପଣଙ୍କ ତରକାରୀ। ଏବେ ଦେଖିପାରୁଥିବେ ନା, ମୁଁ ମଟରକୁ ମସଲା ସାଙ୍ଗରେ ଭଲ ଭାବରେ କଷୁଛି। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିଥିବେ। ୱାଓ, ଦେଖିପାରୁଥିବେ ନା, ମସଲାରୁ କେମିତି ତେଲ ସବୁ ଅଲଗା ହେଇ ଆସିଲାଣି ଆମର। ଏମିତି କରିକି କଣ୍ଟିନ୍ୟୁଅସଲି ମୁଁ ତାକୁ ଘୋରେଇଥିଲି ଆଉ କଣ୍ଟିନ୍ୟୁଅସଲି ତାକୁ କଷି କଷିକିରି ମିକ୍ସ କରୁଥିଲି। ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆପଣମାନଙ୍କୁ ଫାଷ୍ଟ ଫରୱାର୍ଡ଼ ଦେଖାଉଛି। ଭିଡ଼ିଓକୁ ଆପଣମାନେ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ମୁଁ ଯେଉଁ ପନିର ସବୁ ଭାଜିକି ରଖିଥିଲି, ସେ ପନିର ବି ଆଡ଼୍ କରିଦେଲି। ଆଉ ପନିରକୁ ମଟର ମସଲା ସାଙ୍ଗରେ ଭଲ ଭାବରେ କଷୁଥିବେ, ଯେପର୍ଯ୍ୟନ୍ତ ମସଲାରୁ ଗୋଟେ କଲର୍ ନ ଆସିଛି, ଡାର୍କ ନ ଆସିଛି। ଏବେ ସେଥିରେ ମୁଁ 2 ଚାମଚ କ୍ରିମ୍ ୟୁଜ୍ କରୁଛି। ଏଠି ମୁଁ ଅମୁଲର ଫ୍ରେଶ୍ କ୍ରିମ୍ ୟୁଜ୍ କରୁଛି। ଯଦି ଆପଣମାନଙ୍କ ପାଖରେ କ୍ରିମ୍ ନଥିବ, ତେବେ 2-3 ଦିନର ଫ୍ରେଶ୍ ଲହୁଣୀକୁ କ୍ଷୀର, ଗୋଟେ ଚାମଚ କ୍ଷୀର ଦେଇକି ତାକୁ ଭଲ ଭାବରେ ଫେଣ୍ଟିକି ବି ଆପଣମାନେ ମଟର ପନିରରେ ପକାଇବେ। ଏହି ଟିପ୍ସକୁ ଜମା ବି ସ୍କିପ୍ କରିବେନି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଆଉ ଆର ଟେଷ୍ଟକୁ ଆଉ ଟେକ୍ସଚରକୁ ବଢ଼େଇ ଦିଏ। ଏବେ ସେଥିରେ ମୁଁ କିଛି କସୁରୀ ମେଥି ବି ଦେଇ ଦେଇଥିଲି। କସୁରୀ ମେଥିକୁ ବି ଭଲ ଭାବରେ ମଟର ପନିର ସାଙ୍ଗେ ମିକ୍ସ କରିବେ। ଏବେ ଆମର ମସଲା କଷା ହେଇଗଲାଣି, ଦେଖିପାରୁଥିବେ ସାଇଡ଼୍ ସାଇଡ଼୍ରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏବେ ମୁଁ ସେଥିରେ ଅଳ୍ପ କିଛି ଗରମ ପାଣି ଦେଉଛି। ଥଣ୍ଡା ପାଣି ବିଲକୁଲ ବି ଦେବେନି। ଥଣ୍ଡା ପାଣି ଦେଲେ କ'ଣ ହୁଏ ନା, ତରକାରୀର ଟେଷ୍ଟ ବିଲକୁଲ ଖରାପ ଆସେ ଆଉ କଲର୍ ବି ତାର ଖରାପ ହେଇଯିବ। ଏବେ ମୁଁ ସେଥିରେ ଗୋଟେ ଚାମଚ ଗରମ ମସଲା ଦେଉଛି। ଗୋଟେ ଚାମଚ ଗରମ ମସଲା ମୁଁ ଏଥିପାଇଁ ଦେଲି, ଅଲରେଡ଼ି ଆମେ ଗରମ ମସଲା ବାଟିଥିଲୁ। ଆଉ ଦେଖିପାରୁଥିବେ ନା, ତରକାରୀର କଲର୍ କେମିତି ଧୀରେ ଧୀରେ ଷ୍ଟାର୍ଟ ହେବା ଆସିଲାଣି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରୁଛି, କାହିଁକି ନା ଏବେ ଟିକେ ଗରମ ଅଛି। ଯେମିତି ଯେମିତି ଥଣ୍ଡା ହେବ ନା, ଆର ଟେଷ୍ଟ ଆଉ ଟେକ୍ସଚର ଆହୁରି ହୋଟେଲ ରେଷ୍ଟୁରାଣ୍ଟ ପରିକା ହେଇଯିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।